ଗୋଟେ ପିଲା ଏପଟ ସେପଟ ଚାହୁଁଥିଲା। ତାପରେ ଆମେ ବୁଝିଲୁ କ'ଣ ନା ପିଲାଟି ତାର ଆଉଟ୍ ଅଫ୍ କ୍ୟୁରିଓସିଟି ଏପଟ ସେପଟ ଚାହୁଁଥିଲା। It's not so violation, but ଆମର ଯେଉଁ ଏଆଇ କମାଣ୍ଡ ଦିଆଯାଇଥିଲା, ଯେଉଁ ଆପ୍ ଡେଭଲପ୍ କରାଯାଇଥିଲା, ସେ ଆମକୁ ଫ୍ରୁଟଫୁଲରେ ଆମକୁ ଜଣେଇଲା।
ଦେଖନ୍ତୁ, ବୋର୍ଡ କାର୍ଯ୍ୟାଳୟରେ ଏ ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁ କରାଯାଇଛି ଏବଂ ଏଠୁ ହିଁ କଣ୍ଟ୍ରୋଲ କରାଯାଉଛି କେଉଁଭଳି ଭାବରେ କେଉଁ ସେଣ୍ଟରରେ କିଭଳି ପରୀକ୍ଷା କରାଯାଉଛି ଏବଂ ଯାହା କମାଣ୍ଡ ଦିଆଯାଇଛି ଏବଂ କପି ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି। ଏବଂ ପୁରା ସେଣ୍ଟର ଗୁଡ଼ିକରେ ପାଖାପାଖି 600 ସେଣ୍ଟରରେ ଲାଇଭ୍ କାଷ୍ଟିଂ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ଜାଗାରେ ତ୍ରୁଟି ନ ହେବ ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା କିପରି କରାଯିବ, ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କଣ୍ଟ୍ରୋଲ ରୁମ୍ ଗତ ଦେଖିବା ଯଦି, ଗତ ପରୀକ୍ଷା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଲାଇଭ୍ ୱେବକାଷ୍ଟିଂ କରାଯାଉଛି ଏବଂ ପାଖାପାଖି 600 ସେଣ୍ଟରରେ କରାଯାଇଛି। ଆମ ସହିତ ବୋର୍ଡ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ବ୍ୟବସ୍ଥା କ'ଣ କରାଯାଇଛି ଆମେ ଟିକେ ଜାଣିବୁ।
ଆମେ ଆମର ଯେଉଁ ନୋଡ଼ାଲ ସେଣ୍ଟର ଗୁଡ଼ାକରେ କୋଶ୍ଚିନ୍ ଆମେ ରଖିଛୁ, କନଫିଡେନ୍ସିଆଲ ମ୍ୟାଟେରିଆଲ୍ ରଖିଛୁ, ସେଇଟା ଆମେ ଏଇଠୁ ଲାଇଭ୍ ଦେଖିପାରୁଛୁ କୋଶ୍ଚିନ୍। ଏବଂ ତାକୁ ଛାଡ଼ିକି ଆଉ 300 ସେଣ୍ଟର ଯେଉଁ ଅଛି, 600 ସେଣ୍ଟରରେ ଆମେ ଲାଇଭ୍ ଏଇଠି ଦେଖିପାରୁଛୁ ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି ସୁରୁଖୁରୁରେ ଏବଂ ଆମର ଇନଷ୍ଟ୍ରକ୍ସନ୍ ମାନିକି ଯେଉଁ ସମୟରେ କୋଶ୍ଚିନ୍ ଖୋଲା ହେବା କଥା, ଯେମିତି ଖୋଲା ହେବା କଥା ଏବଂ ସିଟ୍ ଆରେଞ୍ଜମେଣ୍ଟ ଯେମିତି, ପିଲାମାନେ ଯେଉଁ ରୋରେ ଯିଏ ବସିବା କଥା, ଶୃଙ୍ଖଳିତ ଭାବରେ ପରୀକ୍ଷାରେ ବସିଛନ୍ତି ଏବଂ ଆରେଞ୍ଜମେଣ୍ଟ ସେମିତି ହେଇଛି ଏବଂ ଠିକ୍ ଟାଇମ୍ରେ କୋଶ୍ଚିନ୍ ଦିଆଯାଉଛି ଏବଂ କୋଶ୍ଚିନ୍ ନିଆଯାଉଛି। ଏସବୁ ନିରୀକ୍ଷଣ କରିବା ପାଇଁ ଆମେ ଏଇ ଲାଇଭ୍
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗତ ଥର କରାଯାଇଥିଲା, ଏଥର ଏଇ ଯେଉଁ ୱେବକାଷ୍ଟିଂ କରାଯାଇଛି ତା ଡିଫରେନ୍ସ କ'ଣ ଏବଂ ଏହା କେତେ ଦୂର ହେଲ୍ପଫୁଲ୍ ହେଲା?
ଗତ ଥର ଯାହା କରାଯାଇଥିଲା ଏଥର ସେଇଆ। ଏଥର ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ଗତ ଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ହାୟାର କରିଥିଲୁ। ଏଥରକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଯେଉଁ କରିଛୁ, ଆମ ପିଲାମାନେ, ଆମର ଆଇଟିର ପିଲାମାନେ ଅଛନ୍ତି, 11 ଜଣ ପିଲା ଅଛନ୍ତି ଏବଂ 13 ଜଣ ଆମର ନୂଆ ପିଲାମାନେ ଜଏନ୍ କରିଛନ୍ତି, ଆମର ଷ୍ଟାଫ୍ ଜଏନ୍ କରିଛନ୍ତି, ନୂଆ ସବୁ IT pass କରିକି ସବୁ ପିଲାମାନେ ଅଛନ୍ତି। ତାଙ୍କୁ ନେଇକି ତ 13 11 ଆମର ଟିମ୍ ନେଇକି ଆମେ କରିଥିଲୁ। ଆମେ ଏଇଟା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖନ୍ତୁ, ଆମକୁ ମାନେ ଆପ୍ କହିଦେଉଛି ଯେ କେଉଁଠି କିଛି ଡେଭିଏସନ୍ ଯଦି ହେଲା। ଯଥା ଆଜି ଗୋଟିଏ ଡେଭିଏସନ୍, ଗୋଟିଏ ଛୋଟିଆ ଡେଭିଏସନ୍ ହେଇଥିଲା, ଗୋଟେ ପିଲା ଏପଟ ସେପଟ ଚାହୁଁଥିଲା। ତାପରେ ଆମେ ବୁଝିଲୁ କ'ଣ ନା ପିଲାଟି ତାର ଆଉଟ୍ ଅଫ୍ କ୍ୟୁରିଓସିଟି ଏପଟ ସେପଟ ଚାହୁଁଥିଲା। It's not so violation, but ଆମର ଯେଉଁ ଏଆଇ କମାଣ୍ଡ ଦିଆଯାଇଥିଲା, ଯେଉଁ ଆପ୍ ଡେଭଲପ୍ କରାଯାଇଥିଲା, ସେ ଆମକୁ ଫ୍ରୁଟଫୁଲରେ ଆମକୁ ଜଣେଇଲା।
ହେଲ୍ପଫୁଲ୍ ହେଲା ଆପଣଙ୍କ ଯେଉଁ କମାଣ୍ଡ ସିଷ୍ଟମ ଯାହା କରିଥିଲେ, ତାହା ଆପଣ ଫ୍ରୁଟଫୁଲ୍ ହେଇଛି ଆମେ କହିବା ଯେ ନିଜେ ଯେହେତୁ ବୋର୍ଡ ଇନିସିଏଟିଭ୍ ନେଇକି ଏଇଭଳି ନିଜର ସିଷ୍ଟମ ତିଆରି କରିଛି।
ହଁ, ଏଇଟା ଆମର ଗତଥର ଯାହା ଆମେ ପାଇଥିଲୁ ସେଇ ଏଫିକାସି ବା ତାଠାରୁ ଅଧିକା ଏଫିକାସି ବୋଲି ମୁଁ ମାନିବି। ଗତଥର ଯେମିତି ଏଫିକାସି ପାଇଥିଲୁ, ଏଥରକ ତାଠାରୁ ଆମେ ଗତଥରକ 120ଟି ସେଣ୍ଟର କରିଥିଲୁ, ଏଥରକ 600 ସେଣ୍ଟରରେ ଆମେ ଯଦି ମାନେ ମ୍ୟାନେଜ୍ କରିପାରୁଛୁ, ତେଣୁ ଡେଫିନେଟଲି ଗତଥର ବହୁତ ଇମ୍ପ୍ରୁଭଡ। କିନ୍ତୁ ଆମର ଗତଥରକ ଯେଉଁ ପ୍ରାଇଭେଟ୍ ଏଜେନ୍ସି ଆମେ ଲଗେଇକି କରିଥିଲୁ, ଏଇଟା ଆମ ଓନ୍ ପିଲାଙ୍କର ଓନ୍ ଟେକ୍ନୋଲୋଜିରେ ଆମେ କରିଛୁ।
600 ସେଣ୍ଟରରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ତ୍ରୁଟି ଦେଖାଯାଇନି।